ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଏବେ ରାମଚଣ୍ଡୀରେ ପହଞ୍ଚିଯାଇଛୁ, ଆପଣ ଦେଖିପାରୁଥିବେ।
ଏଠି ଏପଟେ ସବୁ ଭୋଜି ଫୋଜି ଚାଲିଛି। ପିକନିକ୍ କରିବାକୁ ବି ଆସୁଛନ୍ତି ରାମଚଣ୍ଡୀରେ। ଏଇଠି ଲୋକ ଏପଟେ ବୁଲିବା ପାଇଁ ବି ଆସୁଛନ୍ତି। ଏଇଠି ପିକନିକ୍ ସ୍ପଟ୍ସଟା ବି, ପିକନିକ୍ ବି କରୁଛନ୍ତି। ଏଇଠି ଏପଟେ ବି ଯାଇହବ ଆଉ ଏପଟେ ପାହାଡ଼ରେ ଚଢ଼ିକି ବି ଯାଇପାରିବେ। ଏଇଠି ଏପଟେ ଯିବେ ପାହାଡ଼ ଚଢ଼ିକି। ଏଇଠି ଚାଲ। ଏଇଠି ଏପଟେ ପାହାଡ଼ ଚଢ଼ିକି ଯିବେ। ମାଙ୍କ ମନ୍ଦିରକୁ ପାହାଡ଼ ଚଢ଼ିକି ଯିବେ, ଦେଖନ୍ତୁ। ଏଠି ଏପଟେ ପାହାଡ଼ କ୍ୟାମେରା କରୁଛି। ଭାଇ ଆମର ପଛରେ ଆସୁଛନ୍ତି, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ। ଏଇଟା ହେଲା ପୁରୁଣା ରୋଡ଼ ମାଙ୍କ ପାଖକୁ ଯିବା ପାଇଁ। ବହୁତ ସୁନ୍ଦର ଜାଗା, ନ୍ୟାଚୁରାଲ ଜାଗା। ଏଇଠି ମାଙ୍କ ପାଖରେ ଆମେ ପହଞ୍ଚିଲୁଣୁ। ଏପଟେ ବ୍ୟାକ୍ କ୍ୟାମେରା।
ଛୋଟଟା ଏଇଠି ଥିଲା।
ମାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଏଠି ମାଙ୍କ ମନ୍ଦିର, ବହୁତ ସୁନ୍ଦର ଜାଗା, ଦେଖନ୍ତୁ ଭ୍ୟୁ। ଏଇଠି ପଥର ଦିତାଲା, ଏଇଠିର ପଥର। ଏଇଠି ଉପରେ ଯେଉଁ ପଥରଟା ଥୁଆ ହେଇଛି, ସେମିତି ଥୁଆ ହେଇଛି ମାଙ୍କ ଇଏରୁ। ମାଙ୍କର ଏଇଠି ଏପଟେ ହେଲା ଆମର ସିଡ଼ି। ଏଇଠି ସେପଟେ ବି ଭୋଜି କରିବେ। ଏଇଠି ଆମର ଲୋକ ବି ବସିଛନ୍ତି। ଏଇଠି ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏପଟଟା ଆମର ଏଇଠି ସିଡ଼ି, ଏପଟେ ଚାଲିକି ଆସିବେ ମାଙ୍କ ପାଖକୁ। ଏଇଠି ମାଙ୍କର ଏଇଠି ଯେଉଁ ଥୁଆ ହେଇଛି, ଏଇଠି ଗୋଟେ ପୁରା ପଥର, ଏଇଠି ଦିତାଲା ଏଇଠିର ଇଏ ହବ। କ୍ୟାମେରାରେ ତ ଆପଣଙ୍କୁ ଜଣା ପଡ଼ିବନି, ଛୋଟ ଭଳିଆ ଲାଗୁଥିବ, କିନ୍ତୁ ଇଏ ଦିତାଲାର। କିନ୍ତୁ ସେମିତି ଯେଉଁ ଉପର ପଥରଟା ଏମିତି ଥୁଆ ହେଇଛି। ଆପଣ ଆସିକି ବି ପାଖରେ ଦେଖିଲେ ଆପଣ ଜାଣିପାରିବେ। କ୍ୟାମେରା ଯେହେତୁ ଇଏ ନ୍ୟାଚୁରାଲ, ଆସିକି ଦେଖିବେ ଆପଣ ପାଖରୁ ନିଜେ ହିଁ ଜାଣିପାରିବେ। ଏଇଠି ମାଙ୍କ ମନ୍ଦିର। ଏଠି ଏପଟେ ବି ମାନସିକ ଆପଣ କରିପାରିବେ ମାଙ୍କ ପାଖରେ ଯାହା। ଏଇଠି ଭାଇ ଆମର କ'ଣ କହିବେ, ଭାଇଙ୍କୁ ଆମେ ପଚାରିବା। ଭାଇଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇକି ଆପଣ ପଚାରୁଛି। ଭାଇ, ଆମର ଏଇଟା କେଉଁ ଜାଗାରେ ଏଇଟା ମନ୍ଦିର?
ଏଇଟା ଗଡ଼ମନ୍ତ୍ରୀର ରାମଚଣ୍ଡୀ ମନ୍ଦିର। ଆପଣ ଦେଖିପାରୁଥିବେ ଅଛି, ଆପଣ କହିଦେବେ ଗୋଟେ ଶିଳା ଉପରେ କିନ୍ତୁ ଅଛି ମନ୍ଦିର, ଦେଖନ୍ତୁ। ଆଉ ଖୋର୍ଦ୍ଧାଠୁ ଆପଣଙ୍କୁ ଏଇଟା ପଡ଼ିବ 20-25 କିଲୋମିଟର। କୋଉଦିନ ଆସନ୍ତୁ ନିଜେ ଆଉ ପରିବାର ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ ଏବଂ ଏଇ ସୁନ୍ଦର ଅପୂର୍ବ ସହିତ ପାହାଡ଼ ଏବଂ ତାର ଘଞ୍ଚ ଜଙ୍ଗଲ ବନ ଉପଭୋଗ କରନ୍ତୁ ଏବଂ।
ଏଠି ଆପଣ ଆସି ଆପଣ ଯାହା ମନୋକାମନା ସବୁ ଏଠି ପୂରଣ ଏଠି ହେଉଛି। ଆସିବେ, ସପରିବାର ବୁଲିବେ। ଆଉ ମୋ ଭାଇର ଚ୍ୟାନେଲ୍ ସୀତମ ବ୍ଲଗ୍ ଚ୍ୟାନେଲ୍କୁ ନିହାତି ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସବସ୍କ୍ରାଇବ୍ ଗୋଟେ ନିହାତି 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 କରିବେ। ଏଇଟା ଆପଣଙ୍କର ଅନୁରୋଧ ରହିଲା।
ଆଉ ଗୋଟେ ଆମ ବ୍ଲଗ୍ ଚ୍ୟାନେଲରୁ ଆପଣଙ୍କୁ ପଚରା ହେଉଛି ଯେ ଏଇ ଯେଉଁ ଆପଣ ଆସିଛନ୍ତି ଏଇ ସ୍ଥାନକୁ, ମାଆଙ୍କ ସ୍ଥାନକୁ, ଆପଣଙ୍କୁ କେମିତି ଲାଗୁଛି? ଆପଣ ଟିକେ କୁହନ୍ତୁ, ସମସ୍ତେ ଜାଣନ୍ତୁ ବି କେମିତି ସ୍ଥାନ, କେମିତି ଭଲ ଲାଗୁଛି ମାଆଙ୍କ ସ୍ଥାନରେ କ'ଣ। ଭାଇ ଟିକେ ବିବରଣୀରେ କହିବେ ଗୋଟେ, କୁହନ୍ତୁ।
ଦେଖନ୍ତୁ, ଏମିତି ତ କହିଲେ ବହୁତ କିଛି ହେବ। ନିଜେ ଆପଣ ଆସନ୍ତୁ, ନିଜେ ଆସିକି ବୁଲିକି ସପରିବାର ସହିତ ଯାଆନ୍ତୁ, ଦେଖନ୍ତୁ ଭଲ। ନିଜେ ଆସିଲେ ଆପଣ କିଛି ଜାଣିବି କିଛି ପାରିବେ। ଆଉ ସଦାବେଳେ ବି ଗହଳି ରହୁଛି। ରୋଡ଼ ଏବେ ପୁରା ଭଲ ଏବେ ହେଇଯାଇଛି ପ୍ରଧାନମନ୍ତ୍ରୀ ଯୋଜନାରେ। ଆଉ ଆପଣ ନିଜେ ଆସନ୍ତୁ, ଆସିକି ମାଆଙ୍କ ଦର୍ଶନ କରିକି ଯାଆନ୍ତୁ।
ମୁଁ ତ ପ୍ରାୟ ମୁଁ ପ୍ରଥମ ଥର ଆସିଲି, କିନ୍ତୁ ଭାଇ ଆମର ପ୍ରାୟ ତିନି ଥର ଆସିଲେଣି। ଏଇଟାକୁ ମିଶେଇ ଚାରିଥର ହେଲାଣି। ଭାଇ ଯେହେତୁ ଏତେ ଥର ଆସିଲେଣି ମନ୍ଦିରକୁ, ସିଏ ଅଧିକ ହିଁ ଜାଣିଥିବେ ନା। ମୁଁ ଏଠି ପ୍ରଥମ ଥର ଆସିଲି, ମାନେ ଜାଣିଥିଲି କିନ୍ତୁ ଆସିନଥିଲି। ମାଆଙ୍କ ଡୋରି ବି ଟାଣିବାର ଦରକାର, ଟାଣି ନଥିଲା। ମୁଁ ଆସିଲି ଏଇଠି ପ୍ରଥମ ଥର। ଭାଇ ଆମର ଏଠିକି ଚାରିଥର ହେଇଗଲାଣି। ଭାଇ ବି ଆମର ଜାଣିଥିବେ ନା, ସେଥିପାଇଁ ଭାଇଙ୍କୁ ପଚାରିବା କେଉଁଠୁ କେମିତି କ'ଣ ଲୋକେସନ୍, କେମିତି କ'ଣ ଆସିଲେ କ'ଣ ହେବ, କୁହନ୍ତୁ।
ଆପଣ ଆପଣଙ୍କ ସହରରୁ ପ୍ରଥମେ ଖୋର୍ଦ୍ଧାକୁ ଆସିପାରିବେ। ଖୋର୍ଦ୍ଧାରେ ସବୁ ସହରର ଉପଯୁକ୍ତ ଗମନାଗମନ ସୁବିଧା ବି ରହୁଛି। ଖୋର୍ଦ୍ଧାରୁ ଆପଣ ନିଜ ଗାଡ଼ିରେ ହଉ କିମ୍ବା ବସ୍ ଯୋଗେ ଆପଣ ଗଡ଼ମାଣିତିକି ଆସିପାରିବେ। ଗଡ଼ମାଣିତ ଜଷ୍ଟ ଛକରୁ 1-2 କିଲୋମିଟର ଭିତରେ ଆପଣଙ୍କର ଏଇ ସୁନ୍ଦର ସ୍ଥାନଟି ପଡ଼ିବ।
ଭିଉ ଦେଖିବେ ଆପଣଙ୍କୁ। ଭାଇ ଆମର ଠିଆ ହେଇଛନ୍ତି।
ଭାଇ ଠିଆ ହେଇଛନ୍ତି।
ଭିଉଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ଭିଉ ହେଇଛି।
ତାପରେ ପାଖରେ
ବହୁତ ସୁନ୍ଦର ଭିଉ ଦେଖନ୍ତୁ।
ରହୁଛନ୍ତି।
ମାଆଙ୍କ ମନ୍ଦିର ଦେଖନ୍ତୁ, ଭିଉଟା ଭଲ ହେଇଛି। ଆସନ୍ତୁ ରାମଚଣ୍ଡୀ କେବେ ମାଆଙ୍କ ପାଖକୁ ବୁଲିକି ବି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ରାମଚଣ୍ଡୀ ପୀଠକୁ ଆସନ୍ତୁ, ଦେଖି ଆସିବେ। ମାଆଙ୍କର ପୀଠ ଏଇଟା। ସେପଟେ ଆସିବେ ପାହାଚ, ସେପଟେ ପଛପଟେ ଆପଣଙ୍କୁ ନେଇକି ଆସିଥିଲି, ସେପଟେ ଆସନ୍ତୁ। ଏଇ ଯୋଉ ଆପଣ ଦେଖୁଛନ୍ତି ଏଇଠି ସିଂହ ମାନସିକ ଠାକୁରଙ୍କର, ଆମର ଠାକୁରଙ୍କର ମାନସିକ ସିଂହ। ଆସନ୍ତୁ, ଭାଇଙ୍କି କହିବି କ୍ୟାମେରା ନେଇକି ଆସନ୍ତୁ, ଦେଖେଇବେ। ଏଇଟା ହେଇନଥିଲା, ଏଗୁଡ଼ା ସବୁ ଏବେ ହେଇଛି ନୂଆ। ଏସବୁ ଆମର ମାନସିକ ସିଂହ, ଭାଇଙ୍କୁ ଦେଖେଇବାକୁ କହିବି, ଦେଖେଇବେ। ଆସ। ଏପଟୁ ଆମେ ମନ୍ଦିରରୁ ଏଇଠି ବାହାରୁଛୁ, ଏଇଠି ପଛପଟେ ଆମେ ଯାଉଛୁ ପାହାଡ଼ ପଟେ, ଯୋଉ ପଟେ ଆସିଥିଲୁ ଆପଣଙ୍କୁ ଦେଖାଉଥିଲି। ବହୁତ ସୁନ୍ଦର ଜାଗା, ଏଇଠିକି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଖୋର୍ଦ୍ଧା ଜିଲ୍ଲାର ରାମଚଣ୍ଡୀ ପୀଠ। ଏଠି ଏପଟେ ଯିବେ, ଏଇଟା ହେଲା ପଛପଟ ରାସ୍ତା। ସେପଟେ ଆପଣଙ୍କୁ ଫ୍ରଣ୍ଟ ପଟେ ବି ଆସିଥିଲି। ଏଠି ମନ୍ଦିର ଆମେ ବାହାରୁଛୁ। ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଶ୍ରୀତମ ବ୍ଲଗ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଲଭ୍ you all friends.